ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଇଟି ପୁଅ ନୁହେଁ, ଥିଲେ ତିନୋଟି ପୁଅ। ବାର ବାର ବିଜୁବାବୁଙ୍କୁ ଅସମ୍ମାନିତ କରି ଅପମାନିତ କରିବା ପାଇଁ ଚେଷ୍ଟା କରୁଛି ବିଜେପି। ବିଜେଡି କହିଲା, ବିଜୁବାବୁଙ୍କର ତିନୋଟି ପୁଅର ପ୍ରମାଣ ଦେଉ ବିଜେପି। ଏହି ବ୍ୟକ୍ତି ଜଣକ ଥିଲେ ବିଜୁ ପଟ୍ଟନାୟକଙ୍କର ତୃତୀୟ ପୁଅ, କିନ୍ତୁ ଜାଣିନଥିଲେ ଓଡ଼ିଶାବାସୀ। ଆଉ ଏବେ ସେହି ବ୍ୟକ୍ତି ଜଣଙ୍କ ବିଷୟରେ ଜଣାପଡ଼ିଲା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଓଡ଼ିଶାବାସୀ। ସମସ୍ତେ ଜାଣିଥିଲେ ବିଜୁବାବୁଙ୍କର ଦୁଇଟି ପୁଅ ପ୍ରେମ ପଟ୍ଟନାୟକ ଓ ନବୀନ ପଟ୍ଟନାୟକ ହିଁ ଥିଲେ, କିନ୍ତୁ ଏବେ ଆଉ ଜଣେ ବି କୁଆଡ଼େ ବିଜୁ ପଟ୍ଟନାୟକଙ୍କର ପୁଅ ଅଛନ୍ତି ବୋଲି ଏବେ ସାମ୍ନାକୁ ଆସିଛି। କିନ୍ତୁ ଏସବୁ କଥାକୁ ନେଇ କିପରି କେହି ଜାଣିପାରିଲେ ନାହିଁ ଯେ ସମସ୍ତଙ୍କର ଅତି ପ୍ରିୟ ବିଜୁବାବୁଙ୍କର ତିନୋଟି ପୁଅ ରହିଛନ୍ତି ବୋଲି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏ କଥା ଆମେ କହୁନାହୁଁ, ବରଂ ଓଡ଼ିଶାରେ ସରକାରରେ ଥିବା ବିଜେପି ଦଳର ବିଧାୟକ ସରୋଜ ପାଢ଼ୀ ହିଁ କହିଛନ୍ତି। ଆଉ ବିଜେପି ବିଧାୟକ ଜଣକ ବିଜୁ ପଟ୍ଟନାୟକଙ୍କର ଦୁଇଟି ପୁଅ ନୁହେଁ, ବରଂ ତିନୋଟି ପୁଅ କହିଥିଲେ। ଖାଲି ସେତିକି ନୁହେଁ, ବରଂ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି ଯେ ବିଜୁବାବୁଙ୍କର ପ୍ରକୃତ ପୁଅ ହେଉଛନ୍ତି କୁଆଡ଼େ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ଆଉ ବିଧାୟକଙ୍କର ଏଭଳି ଏକ କଥା ବିଜୁବାବୁଙ୍କୁ ନେଇ କହିବା ପରେ ସାରା ଓଡ଼ିଶାରେ ପୁରା ହଇଚଇ ସୃଷ୍ଟି ହୋଇଛି। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଯେ କେମିତି ସମ୍ଭବ ଆଉ କିପରି ଦିଲ୍ଲୀପ ରାୟ ବିଜୁ ପଟ୍ଟନାୟକଙ୍କର ଆଉ ପୁଅ, ଏମିତି କାହିଁକି ଓ କ'ଣ ପାଇଁ ବିଜେପି ବିଧାୟକ ଦିଲ୍ଲୀପ ରାୟ କହୁଛନ୍ତି। ଏବେ କିନ୍ତୁ ଏସବୁ କଥାକୁ ନେଇ ଚାରିଆଡ଼େ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ତିନୋଟି ପୁଅ, ଏମିତିକି ପ୍ରକୃତ ପୁଅ ଦିଲ୍ଲୀପ ରାୟ ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ କହିବା ପରେ ପୁରା ହୁଲୁସ୍ତୁଲ ହୋଇଛି ରାଜ୍ୟ ବିଧାନସଭା। ବିଧାନସଭା ଚାଲୁଥିବା ବେଳେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କର ଏଭଳି ମନ୍ତବ୍ୟକୁ ଜୋରଦାର ବିରୋଧ କରିବା ସହ ବାଚସ୍ପତିଙ୍କୁ ଦାବି କରିଛନ୍ତି ଯେ ବିଜେପି ଏବଂ ତାଙ୍କ ବିଧାୟକ ସରୋଜ ପାଢ଼ୀ ପ୍ରମାଣ କରି ଦେଖାନ୍ତୁ ଓଡ଼ିଶାବାସୀଙ୍କୁ ଯେ କେମିତି ବିଜୁବାବୁଙ୍କର ତିନୋଟି ପୁଅ ରହିଛନ୍ତି, ଆଉ ସେ ପୁଣି ପ୍ରକୃତ ପୁଅ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ବୋଲି। ଏମିତିକି ବିରୋଧୀ ବିଜେଡି ଦଳର ସମସ୍ତ ବିଧାୟକ ବିଜେପି ବିଧାୟକଙ୍କର ଏଭଳି କଥା ଶୁଣି ଥଟ୍ଟା କରିବା ସହ ଏହାକୁ ବିଜୁବାବୁଙ୍କ ପ୍ରତି ଅପମାନିତ କରାଯାଉଛି ବୋଲି ଦାବି କରିଛନ୍ତି। ଯାହାକୁ ନେଇ ଏବେ ସବୁବେଳେ ନିଜ ମୁହଁରେ ଲଗାମ ଦେଇପାରୁନଥିବା ବିଜେପି ବିଧାୟକ ସରୋଜ ପାଢ଼ୀ ଏବେ ବଡ଼ ବିବାଦରେ ଫସି ଯାଇଛନ୍ତି। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ଓଡ଼ିଶାରେ କୋଣ ଅନୁକୋଣରୁ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କର ଏଭଳି କଥାକୁ ଦୃଢ଼ ନିନ୍ଦା କରିବା ସହ ସମସ୍ତେ ଦାବି କରିଛନ୍ତି ଯେ ବିଧାୟକ ସରୋଜ ପାଢ଼ୀ ପ୍ରମାଣ ଦେବା ଆବଶ୍ୟକ ଯେ କେମିତି ବିଜୁବାବୁଙ୍କର ତିନୋଟି ପୁଅ ରହିଛନ୍ତି ଆଉ ତାଙ୍କର ପ୍ରକୃତ ପୁଅ ହେଉଛନ୍ତି ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ ବୋଲି। ଯଦି ଏହା ବିଜେପି କିମ୍ବା ତାଙ୍କ ବିଧାୟକ ପ୍ରମାଣ ନ କରିପାରନ୍ତି, ତାହେଲେ ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି ଯେ ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରେ ବାର ବାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଅସମ୍ମାନିତ କରି ଅପମାନିତ କରୁଛି। କାରଣ ପ୍ରଥମେ ବିଜେପି ସାଂସଦ ନିଶିକାନ୍ତ ଦୁବେ ବିଜୁବାବୁଙ୍କ ଉପରେ ଅତି ଅରୁଚିକର ମନ୍ତବ୍ୟ ଦେଇ ବଦନାମ କରିବାକୁ ଚେଷ୍ଟା କଲେ। ଆଉ ଏବେ ବିଜେପି ବିଧାୟକ ସରୋଜ ପାଢ଼ୀ ବି ବିଜୁବାବୁଙ୍କର ତିନୋଟି ପୁଅ ବୋଲି କହି ପୁଣି ବିଜୁବାବୁଙ୍କୁ ଜାଣିଶୁଣି ଅପମାନିତ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହାରି ଭିତରେ ଦେଖିବାକୁ ବାକି ରହିଲା, ଆଗକୁ ବିଜୁବାବୁଙ୍କର ତିନୋଟି ପୁଅ ଅଛନ୍ତି ବୋଲି ବିଜେପି ବିଧାୟକ ସରୋଜ ପାଢ଼ୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଆଗକୁ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ନେଉଛି। Bureau report, Today News Live.